ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଗତକାଲି ସମସ୍ୟାର ସମାଧାନ ନେଇ ଶିକ୍ଷକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେପଟେ ଦାବି ନେଇ ବିଜ୍ଞପ୍ତି ପ୍ରକାଶ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ସତ୍ୟପାଠ ପ୍ରତ୍ୟାହାର, ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ ଆଦି ପ୍ରମୁଖ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ମିଳିତ ମଞ୍ଚର ସଦସ୍ୟ। ଦାବି ପୂରଣ ନହେଲେ ଏବର୍ଷ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ବର୍ଜନ କରିବାକୁ ବି ମିଳିତ ମଞ୍ଚ ଚେତାବନୀ ଦେଇଛି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ, ସ୍କୁଲ କଲେଜ ଶିକ୍ଷକମାନଙ୍କୁ ଆଉ ରାଜରାସ୍ତାକୁ ନ ଆଣିକିରି, ଆଉ ସେମାନଙ୍କୁ ପେଶାଦାର ଆନ୍ଦୋଳନକାରୀ ନ କରେଇକିରି ବରଂ ସେମାନଙ୍କର ସ୍କୁଲ କଲେଜକୁ ଭଲ ଖୁସିର ସହିତ ପଠାଇ ଦିଅନ୍ତୁ। କାରଣ ଆଗାମୀ ଦିନରେ ପିଲାମାନଙ୍କର ପରୀକ୍ଷା ଅଛି। ଆମେ ଏ ସମୟରେ ପରୀକ୍ଷା ସମୟରେ +2 ପରୀକ୍ଷା ଆଗକୁ ଅଛି, ମାଟ୍ରିକ ପରୀକ୍ଷା 23ରୁ ଆରମ୍ଭ ହେବ। ଆମେ ଏ ସମୟରେ ରାଜରାସ୍ତାରେ ବସିବା କଥା ନୁହେଁ।